ଆପଣ ଶୁଣିଥିବେ, ହସିବା ଦ୍ୱାରା ଦେହ ସୁସ୍ଥ ରୁହେ। ଏନେଇ ଡାକ୍ତର ମଧ୍ୟ ଅନେକ ସମୟରେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ହସିବା ଦ୍ୱାରା ବି ଜଣଙ୍କର ମୃତ୍ୟୁ ହୋଇପାରେ? ଅଧିକ ହସିଲେ ଫୁସଫୁସ, ହୃଦୟ ଉପରେ ଚାପ ପଡ଼ି ମୃତ୍ୟୁର କାରଣ ହୋଇଥାଏ। ହସିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ହସିବା ଦ୍ୱାରା ଆପଣଙ୍କ ଦେହ ସୁସ୍ଥ ରହିବା ସହ ମାନସିକ ସ୍ତରରେ ଶାନ୍ତି ମିଳିଥାଏ। ଆପଣ ଅଧିକାଂଶ ସମୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁହଁରୁ ଏହି ଧାଡ଼ିଟି ନିଶ୍ଚିତ ଶୁଣିଥିବେ। କିନ୍ତୁ ଆପଣ ଜାଣନ୍ତି କି ଅତ୍ୟଧିକ ହସିବା ଆପଣଙ୍କ ପାଇଁ ମୃତ୍ୟୁର କାରଣ ମଧ୍ୟ ହୋଇପାରେ? ଆଜ୍ଞା ହଁ, ଅତ୍ୟଧିକ ହସିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇପାରେ। ତେବେ ଏହା ପଛର କାରଣ କଣ, ଆସନ୍ତୁ ଜାଣିବା। ଜଣେ ସୁସ୍ଥ ବ୍ୟକ୍ତି ପାଇଁ ହସିବା ଗୁରୁତ୍ୱପୂର୍ଣ୍ଣ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେଉଁମାନେ ହସୁନାହାନ୍ତି ଏବଂ ଅଧିକ ଗମ୍ଭୀର ରୁହନ୍ତି, ସେମାନଙ୍କ ପାଖରେ କମ୍ ଲୋକ ରୁହନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଖୁସି ରୁହନ୍ତି, ତାଙ୍କ ଚାରିପାଖରେ ଅଧିକ ଲୋକ ରୁହନ୍ତି। ହସିବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ, କାରଣ ହସିବା ଏକ ପ୍ରକାର ଯୋଗ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଜଣେ ବ୍ୟକ୍ତିଙ୍କ ହସି ହସି ମୃତ୍ୟୁ ହୋଇଛି? ହଁ ଆଜ୍ଞା, ଏପରି ଅନେକ ଘଟଣା ସାମ୍ନାକୁ ଆସିଛି ଯେଉଁଥିରେ ହସିବା ଦ୍ୱାରା ଲୋକଙ୍କର ମୃତ୍ୟୁ ହୋଇଛି। ଆପଣଙ୍କୁ କହି ରଖୁଛୁ ଯେ 1975ରେ ଆଲେକ୍ସ ମିଚେଲ ନାମକ ଜଣେ ବ୍ୟକ୍ତି ଏକ ଟିଭି ଶୋ ଦେଖୁଥିବା ସମୟରେ ହସି ହସି ମୃତ୍ୟୁବରଣ କରିଥିଲେ। ଅଧିକ ହସିବା ଦ୍ୱାରା ତାଙ୍କ ହୃଦୟ ଉପରେ ଅଧିକ ଚାପ ପଡ଼ିବାରୁ ସେ ମୃତ୍ୟୁବରଣ କରିଥିଲେ। ସେହିପରି 2013ରେ ଭାରତର ମହାରାଷ୍ଟ୍ରରେ ବି ସମାନ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ 22 ବର୍ଷୀୟ ଯୁବକ ଏକ କମେଡି ଫିଲ୍ମ ସମୟରେ ଏତେ ଜୋରରେ ହସିଥିଲେ ଯେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ପ୍ରକୃତରେ ଅତ୍ୟଧିକ ଜୋରରେ ହସିବା ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଆପଣ ଅନେକ ଥର ଅନୁଭବ କରିଥିବେ ଯେ ଯେତେବେଳେ ଆପଣ କୌଣସି କଥାରେ ଜୋରରେ ହସୁଛନ୍ତି, ତେବେ ଆପଣଙ୍କ ପେଟ ଚାପି ହୋଇ ହସିବା ଆରମ୍ଭ କରନ୍ତି। ପ୍ରକୃତରେ ଜୋରରେ ହସିବା ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ, ଯାହା ମୃତ୍ୟୁର କାରଣ ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ଅତ୍ୟଧିକ ହସିବା ଦ୍ୱାରା ଫୁସଫୁସ, ହୃଦୟ ଏବଂ ମସ୍ତିଷ୍କ ଉପରେ ଅତ୍ୟଧିକ ଚାପ ପଡ଼ିଥାଏ। ଏହା ଶ୍ୱାସକ୍ରିୟାକୁ ବନ୍ଦ କରିବା ସହିତ ହୃଦଘାତ ଭଳି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଥାଏ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ହସିବା ଭଲ ଅଟେ, କିନ୍ତୁ ଯଦି ଜଣେ ବ୍ୟକ୍ତି ଅତ୍ୟଧିକ ଜୋରରେ ହସୁଛି, ତେବେ ତାହା ହୃଦଘାତ କିମ୍ବା ନିଶ୍ୱାସ ବନ୍ଦ ହେବା ଭଳି ସମସ୍ୟା ସୃଷ୍ଟି କରିପାରେ। ଫଳରେ ସେହି ସମୟରେ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। Bureau report, News 95 Odia.